ମୁଢ଼ି ଉପରେ ଜିଏସ୍ଟି ମାଡ଼, ମହଙ୍ଗା ହେବ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ। ସୋମବାରଠାରୁ ମହଙ୍ଗା ହେବାକୁ ଯାଉଛି ଗରିବ ଲୋକଙ୍କ ସ୍ନାକ୍ସ ଭାବେ ପରିଚିତ ମୁଢ଼ି। ସକାଳ ହେଉ କି ସନ୍ଧ୍ୟା, ମୁଢ଼ି ଓଡ଼ିଆ ଲୋକଙ୍କ ପ୍ରଥମ ପସନ୍ଦ। ଉତ୍ତର ଓଡ଼ିଶା, ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ ଆଦି ଜିଲ୍ଲାରେ ମୁଢ଼ି ହିଁ ପ୍ରମୁଖ ଖାଦ୍ୟ। କିନ୍ତୁ ଗରିବ ଲୋକଙ୍କ ଏହି ଖାଦ୍ୟ ଉପରେ ଜିଏସ୍ଟି ବସାଇବାକୁ ଯାଉଛି କେନ୍ଦ୍ର। ଫଳରେ ଖାଉଟିଠାରୁ ଆରମ୍ଭ କରି ମୁଢ଼ି ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଥିବା ଛୋଟ ଛୋଟ ବ୍ୟବସାୟୀଙ୍କ ଚିନ୍ତା ବଢ଼ିଯାଇଛି।
ଯେଉଁ ମୁଢ଼ି, ଖଇ ଏଇ ପ୍ରକାର ଜିନିଷ ଉପରେ ଯେଉଁ ଜିଏସ୍ଟି ମଧ୍ୟ ଲାଗିଛି, ଆଜିକା ସମୟରେ ଆମେ ଦେଖିବାର ଅଛି ଯେ କେତେ ଆମେ ଏସବୁ ଜିନିଷ ଉପରେ ଜିଏସ୍ଟି ଟ୍ୟାକ୍ସ କଲେକ୍ସନ୍ କରିପାରିବା ଏବଂ କେଉଁ ବର୍ଗର ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ସେଇଟା ତାଙ୍କର ଆର୍ଥିକ ସ୍ଥିତିକୁ କେତେ ଦୂର ପ୍ରଭାବିତ କରିବ, ଏଇସବୁ ଜିନିଷ ଗୁଡ଼ିକ ଚିନ୍ତା କରିବାର ସମୟ ଆସିଛି।
ସାଧାରଣ ଲୋକ ଯାହା ଉପରେ ବଞ୍ଚନ୍ତି ଏବଂ ଯେଉଁଟା ସାଧାରଣ ଲୋକଙ୍କର ରିଚ୍ର ଭିତରେ ଅଛି, ଅତି କମ୍ ଦାମରେ ପାଆନ୍ତି ସେମାନେ ଏବଂ କମ୍ ଦାମରେ ପାଇକି ସେମାନେ ଜୀବନ ଧାରଣ କରନ୍ତି ବା ତାକୁ ଯେଉଁମାନେ ବ୍ୟବସାୟ କରିକି ଦୁଇ ପଇସା ରୋଜଗାର କରନ୍ତି, ସେଇମାନଙ୍କ ଉପରେ ଏଇଟା ହେଉଛି ଚାବୁକ ମାଡ଼। ଏବଂ ଏହା ଅତ୍ୟନ୍ତ, ମୁଁ ତ କହିବି, ଜିଜିଆ କରଠୁ ଆହୁରି ହୀନ କର ବୋଲି ମୁଁ କହିବି।
ମୁଢ଼ିକୁ ପ୍ୟାକ୍ କରି ବିକିଲେ ଲାଗିବ 5% ଜିଏସ୍ଟି। ଚୁଡ଼ା, ଖଇ ଓ ଉଖୁଡ଼ାରେ ବି 5% ଟିକସ। 18 ତାରିଖରୁ ଗଣିବାକୁ ପଡ଼ିବ ଜିଏସ୍ଟି।
କେବଳ ମୁଢ଼ି, ଚୁଡ଼ା, ଖଇ କିମ୍ବା ଉଖୁଡ଼ା ନୁହେଁ, କୃଷି ଓ ଦୁଗ୍ଧଜାତ ପଦାର୍ଥ ଉପରେ ମଧ୍ୟ ଏଣିକି ଜିଏସ୍ଟି ଗଣିବାକୁ ହେବ। ତେବେ ଗ୍ରାହକଙ୍କ ସାମ୍ନାରେ ପ୍ୟାକେଜିଂ ହେଉଥିବା ବା ଖୋଲା ଥିବା ପଦାର୍ଥ ଉପରେ ଲାଗିବ ନାହିଁ ଜିଏସ୍ଟି। ପୂର୍ବରୁ ପ୍ୟାକେଜିଂ ହୋଇଥିବା ଖାଦ୍ୟ ପଦାର୍ଥର ପ୍ୟାକେଟ୍ ଯାହା ବଜାରରେ ବିକ୍ରି ହେଉଥିବ, ସେଥିରେ ଲାଗିବ ଜିଏସ୍ଟି। ଏହା ପୂର୍ବରୁ କେବଳ ବ୍ରାଣ୍ଡେଡ୍ ଖାଦ୍ୟ ପଦାର୍ଥ ଉପରେ ହିଁ ଲାଗୁଥିଲା ଜିଏସ୍ଟି।
ନଜର ପକାନ୍ତୁ କାହା ଉପରେ 5% ଜିଏସ୍ଟି। ଘୋଳ ଦହି, ବସା ଦହି, ଲସି, ପନିର, ଗୁଡ଼, ମହୁ, ମୁଢ଼ି, ଚୁଡ଼ା, ଖଇ, ଉଖୁଡ଼ା, ଚାଉଳ, ଚାଉଳ ଚୁନା, ଗହମ, ଅଟା, ବାର୍ଲି ଓ ଓଟ୍ସ।
ନିଶ୍ଚୟ ଏଇଟା ପକେଟକୁ ବାଧିବ। ଏକ୍ସଟ୍ରା 5% ଦେବା ପାଇଁ ପଡ଼ିବ। 5% ହେଲେ ବି ଏଇଟା ଏଇ ଯେ ଡେଲି ୟୁଜ୍, ଆପଣଙ୍କର ଦହି, ଆପଣଙ୍କର ପନିର, ଏସବୁ ଗୁଡ଼ା ଆପଣ ତ ରେଗୁଲାର ୟୁଜ୍ କରୁଛନ୍ତି, ତେଣୁ ଡେଫିନେଟଲି ଗୋଟେ ପକେଟକୁ ବାଧିବ।
ବର୍ତ୍ତମାନ ସମୟରେ ଜିଏସ୍ଟିଟା ଆମେ ଦେଖିବାର ଆବଶ୍ୟକତା ଅଛି। ଯେଉଁଟା ସାଧାରଣ ବର୍ଗ ବ୍ୟବହାର କରୁଛନ୍ତି ଯେଉଁ ଜିନିଷ, ସେଇ ଜିନିଷରେ ଜିଏସ୍ଟି କି 5% ନୁହେଁ, ତାକୁ ଏକ୍ସେମ୍ପ୍ଟ କରିବାର ସମୟ ବର୍ତ୍ତମାନ ଆସିଛି କିଛି ଦିନ ପାଇଁ, କାରଣ ବର୍ତ୍ତମାନ ଟିକେ ସମ୍ବେଦନଶୀଳ ଅର୍ଥନୀତି ଅଛି। ବର୍ତ୍ତମାନ ସମୟରେ ଲୋକମାନଙ୍କଠୁ ଟ୍ୟାକ୍ସ ସଂଗ୍ରହ କରିବାର ଆଶା ସରକାର ଛାଡ଼ି ଦିଅନ୍ତୁ। ପଛରେ ବରଂ ଯେତେବେଳେ ଅର୍ଥନୀତି ସୁଧୁରିଯିବ, ଟିକେ ନର୍ମାଲସିକୁ ପଳାଇ ଆସିବ, ସେତେବେଳେ ମଧ୍ୟ ସରକାର ଖାଉଟିଙ୍କଠୁ ଟ୍ୟାକ୍ସ ନେବାକୁ କିଛି ଆଶା କରିବେ, 5% ହେଉ ବା 12%।
ମୁଦ୍ରାସ୍ଫୀତି ଯୋଗୁଁ ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି ପାଉଥିବା ବେଳେ ଅତ୍ୟାବଶ୍ୟକୀୟ ଖାଦ୍ୟ ପଦାର୍ଥ ଉପରେ ଜିଏସ୍ଟି ବସାଇବା ଗରିବ ଲୋକଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ୍ୟ ହୋଇଛି। ଗରିବ, ନିମ୍ନ ମଧ୍ୟବିତ୍ତ ଓ ମଧ୍ୟବିତ୍ତ ପରିବାର ଏଥିରେ ପ୍ରଭାବିତ ହେବା ଆଶଙ୍କା ଥିବାରୁ ଏହାକୁ ପ୍ରତ୍ୟାହାର ପାଇଁ ଦାବି କରାଯାଇଛି। ସୋରରୁ ପ୍ରମୋଦ ଦାସ, ବାରିପଦାରୁ ଦୋଳଗୋବିନ୍ଦ ବାରିକ ଏବଂ ଭୁବନେଶ୍ୱରରୁ ଅନୁଜ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।